କର୍କଟ ରୋଗ ଏବଂ ଏହାକୁ ନେଇ ପ୍ରଚଳିତ ଅନ୍ଧବିଶ୍ୱାସ ଓ ଭୁଲ ଧାରଣା ଉପରେ ସଚେତନତା ସୃଷ୍ଟି କରିବା ଲାଗି ପ୍ରତିବର୍ଷ ଫେବୃଆରୀ 4 ତାରିଖକୁ ବିଶ୍ୱ କର୍କଟ ଦିବସ ଭାବରେ ପାଳନ କରାଯାଇଥାଏ। ଆଜି ବିଶ୍ୱ କର୍କଟ ଦିବସ ପାଳିତ ଅବସରରେ ଆମ ପ୍ରତିନିଧି ପ୍ରକାଶ ଚନ୍ଦ୍ର ସାହୁ କ୍ୟାନ୍ସର ଯୋଦ୍ଧା କିଶୋର ଚନ୍ଦ୍ର ଜେନାଙ୍କ ସହିତ ଆଲୋଚନା କରିଥିଲେ।
ମୁଁ ଆମ ଘର ବ୍ରହ୍ମବରଦା ପାଖ ନାଳକୂଳରେ। ମୁଁ ଜଣେ ପ୍ରଧାନ ଶିକ୍ଷକ ଥିଲି। ହଠାତ୍ ମୋତେ କାଶ ହେଲା। ତେଣୁ ମୁଁ ଏମ୍ସକୁ, ମୋର ଛାତ୍ର ଦୁଇ ଜଣ ଏମ୍ସରେ ଡାକ୍ତର ଅଛନ୍ତି, ତେଣୁ ତାଙ୍କ ସହିତ ପରାମର୍ଶ କରି ମୁଁ ଯେତେବେଳେ ଗଲି, ବହୁ ପରୀକ୍ଷା ନିରୀକ୍ଷା ପରେ ଯେ ପରୀକ୍ଷାରେ ମୋତେ ସବୁ ନେଗେଟିଭ୍ ଆସିବା ପରେ ଗୋଟିଏ ମାତ୍ର ଜିନିଷରେ ମୋତେ ପଜିଟିଭ୍ ଆସିଲା, that two PET scan. ତେଣୁ ସେଥିରେ ମୋତେ ସେ କ୍ୟାନ୍ସର ବୋଲି ଡିଟେକ୍ଟ କଲେ ଏବଂ ଯେ ମୋତେ ମେଡ଼ିକାଲ ସାଇନ୍ସର ଚିକିତ୍ସା ଅନୁଯାୟୀ ସେମାନେ ଚିକିତ୍ସା କଲେ ଏବଂ ମୋର ମନୋବଳ ଯେ ସୁଦୃଢ଼ ଥିଲା ଯେ ମୋତେ ଯେତେ ରୋଗ ହେଲେ ମଧ୍ୟ ଯେ ମୁଁ ମରିବିନି ଏବଂ ମୋ ପ୍ରତି ଠାକୁରଙ୍କର ଅଶେଷ ଦୟା ଅଛି, ତେଣୁ ଠାକୁରଙ୍କ କାର୍ଯ୍ୟ ମଧ୍ୟ ଅଛି। ତେଣୁ ମୋର ଏ ଯେଉଁ ମନୋବଳ, will power, ସେ ମୋତେ ସବୁବେଳେ ରୋଗକୁ ପ୍ରତିହତ କରିବା ପାଇଁ ସାହାଯ୍ୟ କଲା। ତେଣୁ who has strong will power, he will success every step of his life. ପ୍ରତ୍ୟେକ ଜୀବନରେ ଯଦି ମଣିଷ ଇଚ୍ଛା ଶକ୍ତିଟା ଥାଏ, ତାହେଲେ ହୁଏତ ସେ ବହୁ ଜିନିଷକୁ ଏଡ଼େଇ ଦେଇ ଯାଇପାରେ, ଏଭଳି ମୃତ୍ୟୁକୁ ମଧ୍ୟ ସେ ଏଡ଼େଇ ଦେଇପାରେ। ତେଣୁ ଯାହାକି ମୋ ଦ୍ୱାରା ଏହା ସମ୍ଭବ ହେଇଛି। ତେଣୁ ମୁଁ ସୁସ୍ଥ ସବଳ ଏବଂ ବର୍ତ୍ତମାନ ଯେ ସୁସ୍ଥ ଅବସ୍ଥାରେ ଅଛି। ଡାକ୍ତରୀ ବିଦ୍ୟାର ପ୍ରୟୋଗ ଏବଂ ଡାକ୍ତରୀ ବିଦ୍ୟାର ବିଶ୍ଳେଷଣ ଏବଂ ଡାକ୍ତରୀ ବିଦ୍ୟାରେ ତାଙ୍କ ଡାକ୍ତରଙ୍କ ନିୟମ ଅନୁସାରେ ଔଷଧ ସେବନ କରିବା। କେବଳ will power ହେଲେ ହେବନି, ଯେ ଔଷଧ ସେବନ କରିବାକୁ ହେବ। ବିଜ୍ଞାନକୁ ହାତରେ ବା ମନ ଭିତରେ ରଖି ଚିକିତ୍ସକ, ଅଭିଜ୍ଞ ଚିକିତ୍ସକ ଦ୍ୱାରା ଚିକିତ୍ସିତ ହେଲେ ତେଣୁ ମଣିଷ ନିଶ୍ଚିତ ଭାବେ ରୋଗମୁକ୍ତ ହେଇପାରିବ, ଏଥିରେ କୌଣସି ସନ୍ଦେହ ନାହିଁ।
କର୍କଟ ରୋଗର ସଠିକ୍ ସମୟରେ ସଠିକ୍ ଚିହ୍ନଟ, ଉପଯୁକ୍ତ ଚିକିତ୍ସା ଓ ଦୃଢ଼ ଆତ୍ମବିଶ୍ୱାସ ରହିଲେ କର୍କଟ ରୋଗକୁ ପ୍ରତିରୋଧ କରିହେବ ବୋଲି 67 ବର୍ଷୀୟ ବ୍ରହ୍ମବରଦା ହାଜି ରହିମିଆ ଉଚ୍ଚ ବିଦ୍ୟାଳୟ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କିଶୋର ଚନ୍ଦ୍ର ଜେନା ମତବ୍ୟକ୍ତ କରିଛନ୍ତି। ଚଳିତ ବର୍ଷ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ଜେନାଙ୍କର କର୍କଟ ରୋଗ ଚିହ୍ନଟ ହେବା ପରେ ଚିକିତ୍ସା ଆରମ୍ଭ ହୋଇ 2 ମାସ ସ୍ୱତନ୍ତ୍ର ଚିକିତ୍ସା ଫଳରେ ରୋଗ କବଳରୁ ମୁକ୍ତ ହୋଇଥିଲେ। ଏହାପରେ ଶ୍ରୀ ଜେନାଙ୍କ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ ପରେ ଶୁଭେଚ୍ଛୁ ଛାତ୍ରଛାତ୍ରୀ ଓ ସାଧାରଣ ଲୋକଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେଇଛି। ପ୍ରକାଶ ଥାଉକି, ଶ୍ରୀ ଜେନା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶତ ପ୍ରତୀକ ରୀତିକ ଭାବରେ ନିଜକୁ ନିୟୋଜିତ କରିଛନ୍ତି। ରୋଗରୁ ଆରୋଗ୍ୟ ହେବାର ଏହାର ଶ୍ରେୟ ଭଗବାନ ଓ ଡାକ୍ତରୀ ବିଜ୍ଞାନକୁ ମଧ୍ୟ ଦେଇଛନ୍ତି। ଯାଜପୁରରୁ ପ୍ରକାଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏମ୍ବିଟିଭି।